ଆଲୋ, ଏତେ ଜିନିଷ ବୋଇବାକି ଆଣୁଛନ୍ତି, ଖାଇକି ପେଟ ମୁଣ୍ଡ କ'ଣ ହବନି? ଲୋଭିଆଣି ବୁଢ଼ୀଟା। ନେଲ ଏଟାକୁ ଧ ଧ ବା ଲୋ, ଧରୁନୁ ଲୋ, ଅନେଇକି ଠିଆ ହେଲୁ, ଧ ବା। କିଏ କ'ଣ ବୋଇ ବାଇକି ନେଇଯିବେ, ଧରୁନୁ, ମୁଁ ନେଇକି ଆସେ ଆଉ। ହଁ, ଧରୁଛି ଧରୁଛି। ଆଲୋ ବୋଉ, ଏ ଜରିରେ କ'ଣ ଅଛି କିଲୋ? ମାଛ ଭଜା, ମାଛ ଭଜା ଜରିରେ ପୂରେଇକି ବୋଇ ପାଇକି ନେଇ ଆଇଛି। କିଏ କୁଆଡ଼େ ନେଇକି ଯାଇକି ଗିଳିଦେବେ, ସେଇଥିପାଇଁ ନେଇକି ପଳେଇ ଆଇଛି। ହେଲା ମାଛ ଭଜା। ଆଲୋ ବୋଉ, ତମେ ଏତେ ଗୁଡ଼େ ବୋଇ ବାଇକି ନେଇ ଯାଉଛ, ତାଙ୍କ ଲୋକକୁ ଅଣ୍ଟିବଟି? ଏ ତୁ ନେଇକି ରଖ ବା, ତାଙ୍କ ଲୋକକୁ ଅଣ୍ଟିଲା କେତେ ନ ଅଣ୍ଟିଲା କେତେ। ଯେତିକି ଆଣିକି ଦେଇଛି ସବୁ ନିଜେ ଲାତିକି ଭିତରକୁ ନେଇଯା, ସେ ଘରକୁ ନେଇଯା, ବଖରିକିଆ ଘରକୁ, ସେଇଠି ନେଇକି ପୁରେଇ ଦେ ସବୁ, ବୋଇ ବୋଇକା ଖାଇବା ଆମେ। ଯା, ଅଣ୍ଡେଇକି କ'ଣ ରହିବା ଲୋ, ଯାଉନୁ ଲୋ, ନେଇକି ସେଗୁଡ଼ା ସବୁ ନେଇକି ସେ ବଖରିକା ଘରେ ପୁରା, ମୁଁ ଆଉ ସବୁ ବୋଇକି ନେଇକି ଆସେ। ହଁ, ବୁଢ଼ୀ ଖଣ୍ଡକ ମରୁଛି ମରୁଛି, ଦେଖୁନ, ତାଙ୍କର କିଏ କୁଆଡ଼େ ଆସିନାହାନ୍ତି ଖାଇବା ପାଇଁ, ଇଏ ବୁଢ଼ୀ ଖଣ୍ଡକ ବୋଇ ବାଇକି ଆଣିକି ଘରେ ପୁରେଇଲାଣି। ତାଙ୍କ ଘର ଲୋକ ଯଦି କିଏ ଦେଖିଦବ କ'ଣ କହିବେ କନି? ଆଁ, ଏଡ଼େ ଲୋଭିଆଣିଟା ନା, ଛି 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 ଛି। ତମକୁ ରୋଷେଇ ପାଇଁ କ'ଣ ବରାତ ଦେବେ ବୁଲିକା ତମେ ଏମିତି ତାଙ୍କ ଘରୁ ଯାହା ବଳିଲା ବୋଇ ଆଣିକି ତମେ ଘରେ ପୁରେଇବ? ହଁ, ସେମିତି ଖାଇ ପିଇକି ଲୋକ କିଏ କୁଆଡ଼େ ଗଲେ ପଛରେ କ'ଣ ବଳିଲା ନେଇ ଆସିଲା, ସେ ଗୋଟେ ଚଳିବ। ଆଲୋ, କିଏ ଖାଇବାକୁ ନ ଆସୁଣୁ, ତାଙ୍କ ଘରେ କେହି ଗୋଟେ କୁଆ କୋଇଲି ପର୍ଯ୍ୟନ୍ତ ନ ଖାଉଣୁ, ଇଏ ବୁଢ଼ୀ ତାଙ୍କର ଅଧେ ଜିନିଷକୁ ବୋଇ ଆଣିକି ଘରେ ପୁରେଇଲାଣି। ଆଲୋ ବୋଉ, ପୁଣି କ'ଣ ବୋହି ନେଇକି ପଳେଇ ଆଇଲ? ଦେଖିପାରୁନୁ, ଦେଖିପାରୁନୁ ତୁ? ତତେ କହିଥିଲି ଯେ ମାଛ ଜରିଟାକୁ ନେଇକି ଘର ଭିତରେ ପୁରେଇବା ପାଇଁ, ହାଁ, ତୁ ଏଇଠି ଧରିକି ଠିଆ ହେଇଛୁ, ଏଇଠି ଧରିକି ଠିଆ ହେଇଛୁ ଲୋ। ନେଇକି ଯାଉନୁ, ନେଇକି ଚାଲ ସେ ଘରେ, ବଖରିକା ଘର ଭିତରେ ପୁରା ସବୁ ସବୁ ପୁରା। ନହେଲେ ସେ ଦେଖିବେ ଯଦି ଆସିକି, ଯଦି ଆମ ଘର ଦୁଆର ମୁହଁରେ ତାଙ୍କ ସବୁ ଚୋରେଇ ଚାରେଇକି ଆଣିକି ଏଇଠି ପୁରେଇଛି ବୋଲିକା କେତେ କଥା ହେଇଯିବ। ଲୋ, ନେଇକି ଯାଉନୁ ଲୋ, ଠିଆ ହେଇଛୁ। ଆମର କିଏ ଖାଇବ କହିଲ ବୋଉ? ତମେ ଏତେ ଜିନିଷକୁ ବୋଇକି ଆଣୁଛ, ହାଁ, ତାଙ୍କ ଭୋଜି ଖାଇବାକୁ ବି ଯିବ, ପୁଣି ଜିନିଷ ତାଙ୍କର ବୋଇକି ବି ନେଇକି ଯାଉଛ। ଏଗୁଡ଼ା ରହିଲେ ସବୁ ପକେଇ ପକେଇ ଖାଇଲେ ପେଟ ମୁଣ୍ଡ ଖରାପ ହବନି? ହାଁ, ତୁ ନ ଖା, ନ ଖା ଟୋକଳି। ମୋ ନାତି ଟୋକା ଖାଇବ, ମୋ ପୁଅ ଖାଇବ, ମୁଁ ଖାଇବି, ଆମେ ପକେଇ ଉଠେଇ ଖାଇବୁ। ତୁ ନେଇକି ଘର ଭିତରେ ପୁରା, ଏଇଠି ବସିକି ଠିଆ ହେଇକି ଭଡର ଭଡର ହେଇନା ମୋ ଆଗରେ। ନେଇକି ଯା।
ଇଏ ହେଉଛନ୍ତି ଆମର ରୋଷେଇଆ ବାଲି ବେଙ୍ଗୁଲି ରାଣୀ। କାହାର ବ୍ରତଘର ହେଲେ, ବାହାଘର ହେଲେ, ମଘା କାମ ହେଲେ ଆଙ୍କୁ ବରାତ ଦିଆଯାଏ ରୋଷେଇ କରିବା ପାଇଁ। ଆଉ ନାନୀ ଆମର ଟିକେ ଲୋଭିଆଣିଟା, ଲୋକ ନ ଖାଉଣୁ ଆଗେ ସେ ବୋଇକି ଆଣିବାକୁ ପସନ୍ଦ କରନ୍ତି, ପୁଣି ଯାଇକି ପଛରେ ଖାଆନ୍ତି ବି ତାଙ୍କ ସହ ପରିବାର ଯାଇକି। ଆଉ ଖାଇବା ସାଥେ ସାଥେ ବଳକା ବି ଅଣ୍ଟିରେ ପୂରେଇକି ନେଇକି ଆସନ୍ତି। ଖାଲି ସେ ଏକା ନୁହନ୍ତି, ତାଙ୍କ ନାତି ଆଉ ତାଙ୍କ ପୁଅ ବି। ଖାଲି ଭାଗ୍ୟକୁ ଗୋଟେ ଭଲ ବୋହୂଟେ ପଡ଼ିଯାଇଛି, ସେ ତ ମାଛିକୁ ମ ବୋଲି କୁହନ୍ତିନି ବି। ଏବେ ଆସନ୍ତୁ ଦେଖିବା ଆମ ରୋଷେଇଆ ବାଲି ନାନୀର ରୋଷେଇ କାହାଣୀ। ମୁଁ କହୁଥିଲି ଯେ ଅପା, ହେଲେ ଇଏ ଜନସେବା କେନ୍ଦ୍ରକୁ ଗଲେ ସିନା।
ଆଲୋ, ତାର ଯିବା କ'ଣ ଦରକାର? ଆ ଜନସେବା କେନ୍ଦ୍ର ହେବା ଆମ ଗାଁ ଛକ ମୁଣ୍ଡରେ, ତୁ ନିଜେ ଚାଲି ଯାଉନୁ, ନିଜେ କରିକି ପଳେଇ ଆସିବୁ। ଆକୁ ତାକୁ କାହିଁ ଖୁସାମତ କରୁଛୁ ବା?
ହେଲେ ଅପା, ଇଏ ଆମ ରୋଷେଇଆ ବାଲି ବେଙ୍ଗୁଲି ନାନୀଟି, ଦେଖିଲୁ ଟିକେ।
ସେଇ ପା। ଆଲେ ସେଇ ଲୋ, ଆଲେ ଏ ବେଙ୍ଗୁଲି ନାନୀ, ବେଙ୍ଗୁଲି ନାନୀ, ମତେ ଡାକୁଥିଲୁ କିଲୋ? ମଲା, ଦେଖିକି ନ ଦେଖିଲା ଭଳିଆ ମାଡ଼ି ହେଇକି ତ ଚାଲି ଯାଉଛୁ, ଡାକିଲେ ଆଉ କୋଉ ଶୁଣୁଛୁ କି? ହଁ, ନାଇଁ ବା, ଆ କାମ ଥିଲା ତ, ଦୁନିଆ ବରାତ ସବୁ ଆସୁଛି ନା, ଆ ମତେ ହାତରେ ସମୟ କାହିଁ ଯେ ମୁଁ କଥା ଶୁଣିବାକୁ ଠିଆ ହେବି? ହଉ, ଛାଡ଼ ଛାଡ଼, କାଇଁ ଡାକୁଥିଲୁ ମତେ କହ ବା, ଏତେ ସମୟ ମୋ ପାଖରେ ନାହିଁ ଠିଆ ହେଇକି ଗପିବା ପାଇଁ। ଆଲା ମୋ ନୁଆଲ, ଏ ରେବତୀ ପଚାରୁଥିଲା, ହେଲା ଦେଖିଲୁ ଇଏ ରୋଷେଇଆ ବାଲି ନାନୀ ଯାଉଛି ଟି, ସେଇଥିପାଇଁ ତତେ ଡାକିଦେଲି ନା ଆଉ। କିଲୋ, କାଇଁ ଡାକୁଥିଲୁ କିଲୋ?
ନାଇଁ, ମୁଁ ଡାକୁଥିଲି କ'ଣ କି, ଜଣେ ଅଛନ୍ତି ପାତ୍ରଟେ, ସେ କହୁଥିଲେ ତାଙ୍କ ଝିଅର କାଳେ ବାହାଘର କରାଇବାର ଅଛି, ରୋଷେଇବାସ ପାଇଁ ଖୋଜୁଥିଲେ ଗୋଟେ ଭଲ ରୋଷେଇଆଣୀ। ମୋତେ ପଚାରୁଥିଲେ, ମୁଁ ତମ ନାଁ କହିଦେଇଥିଲି।
ହଉ, ଆଉ କହିଛୁ ତ, ଆଉ ତାକୁ ଡାକୁନୁ, ଡାକେ, ମୁଁ କଥା ହେଇଯିବିନି।
ହଁ ଯେ, ସେ କିଏ କହିଲ? ଯେଉଁ ପ୍ରଧାନ ସାହି ଯେଉଁ ବ୍ରାହ୍ମଣିଆଣୀ ନୁହଁ, ମୁଁ ତାଙ୍କରି କଥା କହୁଥିଲି ମ।
ହଁ, ମୋ ହାତରେ ତ ଦୁନିଆ ଧନ୍ଦା, ଦୁନିଆ କାମ, ମୁଁ ମୋ ପାଖରେ ସମୟ ବିଲକୁଲ ବୋଲି କିଛି ନାହିଁ, ବୁଝିଲୁ କି? ତଥାପି ତୁ ନେଇକି ଆ, ନେଇକି ଆ ଘର ପାଖକୁ, ତାପରେ ମୁଁ କଥାବାର୍ତ୍ତା ହେଲେ କ'ଣ ଗୋଟେ କହିବି ଆଉ, ହେଲା?
କଥା କ'ଣ କି, କିଛି କଥା ଅଛି, ସେଇଟା ଟିକେ କଥାବାର୍ତ୍ତା ହେଇଗଲେ ଭଲ ହୁଅନ୍ତା।
ହଉ, ମୁଁ କ'ଣ ମନା କଲି? ଆଉ ତୁ ନେଇକି ଆ, ନେଇକି ଆ ଆଗ, ତାପରେ ମୁଁ ଘର ପାଖରେ କଥାବାର୍ତ୍ତା ହେଇଯିବିନି ତା ସହିତ।
ସେ କଥା ନାହିଁ ଯେ, ତାଙ୍କ ସହିତ କଥାବାର୍ତ୍ତା ହେବା ଆଗରୁ ମୁଁ ଟିକେ କଥାଟା ଟିକେ ଛିଣ୍ଡେଇ ଦେବାକୁ ଚାହେଁ।
ହଁ, କହୁନୁ, କହ, କ'ଣ କହୁଛୁ କହ।
ସେ ଯେଉଁ ବ୍ରାହ୍ମଣିଆଣୀ ମାଉସୀ ଅଛନ୍ତି, ତାଙ୍କର ଗୋଟିଏ ବୋଲି ଝିଅ। ତାଙ୍କର ଭାରି ଇଚ୍ଛା ଥିଲା ଯେ ଝିଅଟାର ବାହାଘର ବାଡ଼ ଧୁମଧାମରେ କରିବେ ବୋଲିକା। ହେଲେ ଭାଗ୍ୟକୁ ପୁଅ ଘର ବାଲା ଭାରି ଶୁଣ୍ଠିଆ ପଡ଼ିଗଲେ। ସେ ସେଇଥିପାଇଁ କଥା ତ ଏତେ ବାଟ ଆଗେଇ ଗଲାଣି ନା, ଆଉ ବାହାଘରଟାକୁ ଯେନେ ତେନେକି କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ଇଚ୍ଛା ଥିଲା ବାହାଘର ଯାହା ଯେମିତି ସେମିତି ହେଇଯାଉ, ଆଉ ଭୋଜି ଭାତଟା ଟିକେ ଭଲ ଆକାରରେ ହେଇଗଲେ ପୁଅ ଘର ବାଲା ଟିକେ ପ୍ରଶଂସା କରିବେ, ଆଉ ସେ ସେଇଥିପାଇଁ ଭଲ ରୋଷେଇଆଣୀ ଖୋଜୁଥିଲେ। ଆଉ ମୁଁ ତମ ନାଁ କହିଦେଇଛି, ତମେ ଯଦି କହିବ ତାହେଲେ ମୁଁ କଥାଟାକୁ ଆଗକୁ ବଢ଼େଇବି। ଆଉ କ'ଣ କହୁଛ?
ପୁଅ ଘର ବାଲା ଶୁଣ୍ଠିଆ ହେଲେ ମୁଁ କ'ଣ କରିବା?
ମୋର ତ ରୋଷେଇ କରିବା କଥା, ରୋଷେଇ କରିବି ଆଉ ହାଡ଼ ହାଡ଼ ପଇସା ନେବି। ଆଉ ପୁଅ ଘର ଶୁଣ୍ଠିଆ ବାହାରିଲେ ବୋଲି ମତେ ସେ ଦୁଃଖ କାହାଣୀ କହିଲେ ମୁଁ କ'ଣ କରିବି? ମତେ କ'ଣ ପୁଅ ଘର ବାଲା ରୋଷେଇ କରିବାକୁ ଡାକୁଛନ୍ତି କି? ମତେ ବା ଝିଅ ଘର ବାଲା ଡାକୁଛନ୍ତି। ଦେଖେ, ପୁଅ ଘର ବାଲା ଶୁଣ୍ଠିଆ ବାହାରନ୍ତୁ କି ଝିଅ ଘର ବାଲା, ମତେ ରୋଷେଇ କରିବା ପାଇଁ ଡାକୁଛନ୍ତି ମାନେ କି ମୁଁ ମୋର ଯିବି, ରୋଷେଇ କରିବି, ମୋର ରୋଷେଇବାସ ସରିଲେ ହାତେ ହାତେ ପଇସା ଧରିକି ଆସିବି। ଆଉ ଏତେ କଥାରୁ ମତେ କ'ଣ ମିଳିବ କହିଲୁ?
ସିଏ ପଇସା ଦେବେ ତମକୁ, ସେ ପଇସା ଦେବାକୁ ମନା କରୁନାହାନ୍ତି। ଖାଲି ସେ ଚାହୁଁଛନ୍ତି ଭଲ ରୋଷେଇଟା କଲେ ଆରି ଟିକେ ପୁଅ ଘର ବାଲା ଯେମିତି ଖାଇକି ଆଙ୍ଗୁଠି ଚାଟି ହେବେ ଆଉ।
ଆଙ୍ଗୁଠି କ'ଣ, ଗୋଡ଼ ପର୍ଯ୍ୟନ୍ତ ଚାଟି ହେବେ ସେମାନେ। ମୋ ହାତ ରୋଷେଇଟି ଖାଇକି ଖାଲି ଦେଖନ୍ତୁ।
ତାହେଲେ ରହିଲା ଆଉ କଥା ରହିଲା ନାନୀ, ଆଉ ମୁଁ ନେଇକି ଯାଉଛି କାଲି ସକାଳକୁ ତମ ଘର ଠିକି, ହେଲା?
ଆଉ ତୁ ନେଇଯା, ନେଇଯା। ମୁଁ କଥା ହେଲେ ମୁଁ ତାପରେ ଭାବିବି କ'ଣ କରିବି କ'ଣ ନାହିଁ। ମୁଁ ଯାଇ ସାଡ଼େ, ମୋର ଦୁନିଆ କାମ ରହିଲାଣି, ମୁଁ ଏତେ ଠିଆ ହେଇକି ଗପି ପାରିବିନି। ଓହୋ, ମଣିଷ ଶାନ୍ତି। ଏତେ ସମୟ ହେଲାଣି ବସିକି ହଗିବା ପାଇଁ ମୁଁ କେତେ କେତେ ବଳ ଲଗାଉଛି, ଏ ଗାଣ୍ଡିରୁ ଗୁଅ ବାହାରୁନି। ଏଟା ହେଲା, ୟାତ ଛେରି ପକେଇଲୁ। ଆଲୋ ଆଲୋ, ମୁଁ ସେତେବେଳୁ କୁନ୍ଥଉଥିଲି, ଗୁଅଟା ମୁହଁ ଆଗରେ ଅଟକି ଥିଲା, ଆ ବାହାରୁ ନଥିଲା ବା। ସେଇଥିପାଇଁ ନା ଟିକେ ଜୋର କରିକି ହଗିଦେଲି ତ ବାହାରି ପଡ଼ିଲା। ଛାଡ଼ ବା, କାଇଁ ଡାକିଦେଲୁ କିଲ? ଆଉ ତତେ କ'ଣ କଥା ହେବାକୁ କୋଉଠି ମିଳିଲାନି, ଏଇ ଗୁଅ ପଡ଼ିଆକୁ ଆମକୁ ଡାକିଛୁ କଥା ହେବା ପାଇଁ? ହେଁ ମାନେ ମୁଁ ହଗିବାକୁ ଆଇଥିଲି, ମୁଁ କହିଲି ଯାଉଛି ତ ପଡ଼ିଆକୁ ଡାକିଦେବି, ସେଇଠି ଗୋଟେ ଛୋଟିଆ ମିଟିଂଟେ କରିଦେବା। ଆଉ ମୁଁ ଆଉ ସମୟ ପାଇବି ନା ତମମାନଙ୍କ ସହିତ କଥା ହେବା ପାଇଁ, ରାତି ପାଇଲେ ବା କାମ। ହେଁ, ତା ବୋଲି ଆମକୁ ଏଇ ଗୁଅ ପଡ଼ିଆକୁ ଡାକିବୁ? ଏ ରାମ, ଏତେ ଢଙ୍ଗେଇକି କଥାଟା କହନା, ଯୋଉଥିପାଇଁ ଆଇଛ ସେଇ କଥା ଆଗ ଶୁଣ। ହାଇ, ଗୋଟେ ବରାତ ଆଇଛି। ସେ ଯୋଉ ପ୍ରଧାନ ସାହି ନାଇଁ ନା, ସେ ଯୋଉ ବାହ୍ମୁଣିଆଣୀ ମାଇକିନା, ତା ଝିଅର କାଳେ ବାହାଘର ହେଲା। ସେ ବି ରାତି ପାଇଲେ। ସେ ମାଇକିନା କାଳେ କହିছিল କାଳେ ଖାଇବା ଭଲ ଢଙ୍ଗରେ କରିବା ପାଇଁ ହେଲା। କାରିଆ କାରିଆ, ଏଥିରେ ଅସୁବିଧା କ'ଣ ଅଛି? ହେଇ କଥା କ'ଣ ତୁ ଘର ପାଖରେ କହିପାରିନଥାନ୍ତୁ, ଏଇ ଗୁଅ ପଡ଼ିଆକୁ ଆମକୁ ଡାକିଛୁ? ପୁରା କଥାଟା ଶୁଣୁନୁ, ତାପରେ କଥା କହିବୁ। କଥା ପରେ କଥା କ'ଣ କହୁଛୁ ବା? ଆଉ ସେ କାଳେ କ'ଣ ବଜେଟ୍ କରିବା ପାଇଁ ଚାହୁଁଥିଲ, ତାର ଜୋଇଁ ପୁଅ କାଳେ ଶୁଣ୍ଠିଆଟା ପଡ଼ିଗଲା। ହେଇଥିପାଇଁ କହୁଛନ୍ତି ବାହାଘର ଯେନେ ତେନେକି କରିଦେବା, କିନ୍ତୁ ଭୋଜି ଭାତଟା ବାଗେଇକି କଲେ ତାଙ୍କ ପୁଅ ଘର ବାଲା ଯେମିତି ପ୍ରଶଂସା କରିବେ। ଆଉ ମୁଁ ସେଇଥିପାଇଁ ତମମାନଙ୍କୁ ଡାକିଥିଲି, ଗୋଟେ ଛୋଟିଆ ମିଟିଂଟେ କରିଦେଲେ ପୁଣି ଆମେ କାଲି ରାତି ପାଇଲେ ସବୁ ଯିବା ନା, ରୋଷେଇବାସରେ ଲାଗିବା, ସେଇଥିପାଇଁ ତମକୁ ଡାକିଥିଲି। ମାଲା, ତାର ବଜେଟ୍ କମ୍ ହେଲେ ଆମେ କ'ଣ କରିବା? ଆମେ ଆମର ରୋଷେଇରେ ଲାଗିବୁ, ଆମକୁ ପଇସା ପତ୍ର ଦବନି କି ସେ? ହେଁ, କାହିଁ ଏଠି ଜୋରେ ଚିଲେଇ ହଉଛୁ? ଦବ ବା, ଦବ ଦବ ଯେ, ହେଲେ ଆମେ ଯେମିତି ଭୋଜି ଭାତରେ ଯେଉଁ କରିବାକୁ ଗଲେ କିଏ ନ ଖାଉଣ ଆମେ ବୋଇ ବାଇକି ନେଇ ଯାଉଥିଲେ, ସେଇଭଳିଆ ଆମେ ବୋଇକି ଆଣିବାନି, ବୁଝିଲୁ ନା? ଆଉ ସେମିତିରେ ତ ଆମେ ଆହୁରି ଲସରେ ରହିବା। ଖୁନ୍ଦି ଦେ, ଖୁନ୍ଦି ଦେ, ତୋରି ହାତ ପାଖରେ ତ ଠିଆ ହେଇଛି, ଆଉ ତା ଗାଣ୍ଡକୁ ଦେଖିକି ଖୁନ୍ଦି ଦେନି। ଟକଳି ଖଣ୍ଡକ ବେଶୀ କଥାବାର୍ତ୍ତା କରୁଛି। କାହିଁକି ଆଲୋ ପୋଡ଼ମି, ସେ ପା କହୁଛି ବଜେଟରେ କରିବ ଲୋ, ବଜେଟରେ। ଆଉ ବଜେଟରେ କଲେ ଆମେ ବୋଇ ବାଇକି ନେଇ ଆସିଲେ ତାଙ୍କ ବରଯାତ୍ରୀ ଲୋକ ଆଉ ଝିଅ ଘର ବାଲା ଲୋକ ଖାଇଲା ବେଳକୁ ହଇରାଣ ହେବେନି? ହାଁ, ଏଇଥରକ କହିଦଉଛି, ସେଠି ଆଉ ଚିଲେଇକି କହିପାରିବିନି ଲୋକଙ୍କ ଜନଗହଳିରେ। ହାତ ଫାତ କିଛି ମରାମରି କରିବନି, କିଛି ବୁଆ ବୋଇ କରିକି ନେଇକି ଯିବା କଥା ଚିନ୍ତାଧାରା ବି ଆଣିବନି। ସେ ବଜେଟରେ କହିଛି, ଆମେ ସେଇ ବଜେଟରେ କରିକି ତାଙ୍କୁ ଧରେଇବା ଆଉ ହାତ ହାତେ ପଇସା ନେଇକି ଆସିବା, ହେଲା? ହଁ ଯେ, ବୁଝିଲି ଯେ, ହେଲେ ଦି ଖଣ୍ଡ ମାଛ ପିସ୍ ଧରିକି ନେଇ ଆସିଲେ ହୁଅନ୍ତାନି ଅଣ୍ଟିରେ ପୁରେଇକି? ସେ କାହିଁ ଜାଣିବେ ଯେ, ଜାଣିପାରିବେନି ବା, ମୁଁ ଅଣ୍ଟିରେ ପୁରେଇକି ନେଇ ଆସିବି। ଏ କେଡ଼େ ବଚ୍ଚାଟି ମାଇକିନା, ତତେ ବା ମନା କଲି ସେଇଭଳିଆ କିଛି କରିବୁନି ବୁଲିକା। ଆମେ ବଜେଟରେ କରୁଛନ୍ତି ମାନେ ସବୁଥିରୁ ଅଳ୍ପ ଅଳ୍ପ କରିକି କରିବେ ତାଙ୍କ ଲୋକ ହିସାବରେ। ପୁଣି ଆମେ ସେଇଥିରେ ଖଣ୍ଡିଆ କରିକି ନେଇ ଆସିଲେ ତାଙ୍କ ଲୋକକୁ ସର୍ଟେଜ ହବନି? ଅତି ଗୋଟେ କିଛି ନ କଲା ବେଶୀ। ଆଉ ଆଉ ତୋରି କଥା ହେଲା, ଆଉ ଖାଇବାକୁ ଯାଇପାରିବୁ ଟିକେ ଆମେ ସମସ୍ତେ ସପରିବାରକୁ ନେଇକି ନା ସେଇଟା ବି ମନା କରୁଛୁ ବା? ଆଲେ ସେଇଟା କ'ଣ ମୋ ନାତିର ବାହାଘର ହଉଛି କିଲୋ ଯେ ମୁଁ ତୋତେ ମନା କରିବି? ହେଟା ବା ସେ ପ୍ରଧାନ ସାହିର ତା ମାଇକିନାର, ବାମୁଣିଆଣୀ ମାଇକିନାର ତାର ଝିଅର ବାହାଘର ହଉଛି, ଜାଣିପାରୁନୁ ବୋଧେ। ଯଦି ସେମାନେ ଆମକୁ ଡାକିବେ ତାହେଲେ ସପରିବାରକୁ ନେଇକି ଯାଇକି ଗିଳିକି ଆସିବା, ଆଉ ଯଦି ନାହିଁ ଖାଲି ପଇସା ଧରିକି ପଳେଇ ଆସିବା। ଏତେ କଥା ଥିଲା ଯଦି ତୁ ତାହେଲେ ମନା କରିଦେଲୁନି ଲୋ, କାଇଁ ନଉଥିଲୁ ବା ଏଇଭଳିଆ ବରାତକୁ? ହେଲେ ମନା କରିଦେଇଥାନ୍ତି। ସେ ଯୋଉ ରେବତୀ ନାଇଁ ନା, ଆଉ ସେ ତାର ମତେ ଭାରି କାକୁତି ମିନତି ହେଇକି କହିଲା ତ ମୁଁ ସେଇଥିପାଇଁ ତା କଥାରେ କଥା ରଖିବା ପାଇଁ ହଁ କହିଦେଲି, ଆଉ କ'ଣ। ହଉ ଛାଡ଼, ଏମିତି କେତେ ବରାତ ଆସିବ, ଇଏ କ'ଣ ଗୋଟିଏ? ଆଗକୁ ପୁଣି ବରାତ ଆସିଲେ ସେଇଭଳିଆ ଆମେ ଯେମିତି ବୋଇ ବାଇକି ଆଣୁଥିଲେ ରୋଷେଇବାସ ସାରିକି, ସେମିତି ବୋଇ ବାଇକି ଆଣିବା, ତା ସେଥିରେ ପୁଣି ପଇସା ଆଣିବା, ପୁଣି ଗିଳିକି ବି ଆସିବା ସପରିବାରକୁ ନେଇକି। ଆଉ ସେଇ ଗୋଟିଏ ଏଇଭଳିଆ ଗୋଟେ ବଜେଟ୍ କମକୁ ଏଇଭଳିଆ ଗୋଟେ ପାତ୍ରଟେ ପଡ଼ିଯାଇଛି, ତମମାନେ ଏମିତି କ'ଣ ହଉଛ, ଏମିତି କ'ଣ ହଉଛ? ହେଁ, ଯେତିକି କହିଲେ ସେତିକି କରୁନା। ଆଉ ତାହେଲେ କୌଣସି ଜିନିଷରେ ଆମେ ହାତ ମାରିବୁନି। କିଏ ଲୋ ବାପା, କିଏ ବାଛିଲା? ବେଙ୍ଗଲି ବୁଢ଼ୀ ମାକୁ ଦେଖିଲି ତ, ସେଇଥିପାଇଁ ମତେ ବି ଝାଡ଼ା ମାରିଲା, ମୁଁ ଏଇଠି ବସି ପଡ଼ିଲି। ଗାଣ୍ଡୁଆ ଖଣ୍ଡେ ବୋଧେ ଗିଳିକି ଆଇଥିଲୁ ଟୋକଳି, ସେଇଥିପାଇଁ ସମ୍ଭାଳି ପାଇଲୁନି, ଛେଡ଼ି ପକେଇଲୁ ଏଇଠି। ତମେ ମାନେ ତ ଏଇଠି ହଗିଲାଣି, ମୁଁ ଆଉ କାହିଁକି ଘରକୁ ଯିବି ବା? ମୁଁ ବି ଟିକେ ଛେଡ଼ି ଦେଇକି ଯାଏ।